ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯାହା ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦେଖିବାକୁ ଗଲେ ବର୍ଷ ବର୍ଷ ହେଲା ପରେ ମଧ୍ୟ ଗାଁରେ ଯେଉଁ ହର ଘର ଜଳ ବୋଲି ଯେଉଁ ମିଶନ ଅଛି, ସେଇ ମିଶନଟା ବିଫଳ ହେଇଛି। ହେଲେ ପ୍ରାୟ ଯାହା ଆମେ ସୂଚନା ଫଳକରେ ଦେଖାଯାଉଛି କି ଗତ 27/3/2024ରେ ସମାପ୍ତ ହେଇଛି ବୋଲିକି ଯାହା କାର୍ଯ୍ୟ ସମାପ୍ତ ତାରିଖ ଲେଖିଛନ୍ତି। କିନ୍ତୁ ତାହା କେତେ ଦୂର ସତ, ସେ ଗାଁ ଲୋକଙ୍କୁ ପଚାରିଲେ ପଚାରି ବୁଝିବା, ପ୍ରକୃତରେ ସେ କାର୍ଯ୍ୟ ସମାପ୍ତ ହେଇଛି ନା ଅଧାରେ ରହିଛି ନା ସେମାନେ କେତେ ସୁବିଧା ପାଉଛନ୍ତି, ତାଙ୍କୁ ପଚାରିକି ବୁଝିବା। ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ସୁନାନୀ, ମୋର ଗାଁ ସମାପଲା, ସିନ୍ଧିପଦର ପଞ୍ଚାୟତ, ବ୍ଲକ ଥୁଆମୂଳ ରାମପୁର। ଆଜ୍ଞା, ଏ ଲେଖା ଯେନ୍ଟା ହେଇଛେ ସାର୍, ଏଇଟା ସେମାନେ ଲେଖି ଦେଇଛନ୍, କାଗଜପତ୍ର ସବୁ ଓକେ ଅଛେ, କିନ୍ତୁ କାଗଜପତ୍ର ଓକେ ଅଛେ, ଦେଖିଲା ବେଲେ କି ଗୋଟେ ଦିନ ବି ପାଣି ନାଇଁ ଛାଡ଼ିଲା ନା।
ଗୋଟେ ଦିନ ପାଣି ନାଇଁ ଛାଡ଼ି?
ଗୋଟେ ଦିନ ବି ପାଣି ନାଇଁ ଛାଡ଼ି। ଆର୍ ଯଦି ବି ଆପଣ ତ ଦେଖୁଛନ୍, ଏବେ ମୋଟର ଫିଟିଂ ନାଇଁ କରବାର୍ ତା, ବାକି କଥା ଛାଡ଼ୁନ୍, ମୋଟର ଦେଖେଇ ଦିଅନ୍, କ୍ୟାମେରା ଟିକେ ଦେଖେଇ ଦିଅନ୍।
ହେଇଯାଇଛି ଆରି ମୋଟର।
ଏଇଟା ଫିଟିଂ ନାଇଁ କରବାର୍ ତା, ଦେଖ, ଖାଲି ଗାଡ଼ି ଦେଇଛେ ବାସ୍।
ଏଇଟା ଗୋଟେ ରହିଯାଇଛି, ସେଇଟା ତ
ଏବେ ଝରନିଆ ପାଣି ପିଉଛନ୍ ଆଜ୍ଞା। ଏଇ ପାଣି ଯଦି ଅଣ୍ଟି ଯିବା ବୋଲେ ଖରା ମାସ 4 ମାସ ନେଇକି ଯେନ୍ ହରିୟାଣାରେ ଭୋଗୁଛନ୍, ଭଗବାନ କେ ଗଛର। ଆପଣ ତ ଆସିଲେ ଦେଖିଲେ ଆପଣ, ଆର୍ ମୁଇଁ ଆର୍ କାଣା କହିବି? ଯେନ୍ ପରିସ୍ଥିତିରେ ଅଛୁ ନାଇକି, ଜଙ୍ଗଲ ଏରିଆରେ ବହୁତ ମୁସ୍କିଲରେ ରହୁଛୁ। ପାଣି ଏକା ଆମକେ ଅସୁବିଧା ହଉଛେ ବହୁତ କରି।
ଯେ ଏ ବିଷୟ ନେଇ ଆପଣମାନେ କାହା କାହା ପାଖେ ଅଭିଯୋଗ କରିଥିଲେ? ସେମାନେ କାଣା କହୁଛନ୍? ପଦକ୍ଷେପ କାହିଁ ଯେ ନାଇଁ ନେବା?
ଆମେ ଫାଷ୍ଟ ଜଣାଇଲୁ ସରପଞ୍ଚକେ। ସରପଞ୍ଚ କହିଲେ ଆମେ ସବୁ ଲୋକ ମିଶିକରି, ମୁଇଁ ବି ସାଇନ୍ କରିବି, ତାପରେ ଲେଖିକରି ଜେଇକେ ଦେବା ବୋଇଲେ। ତାପରେ ଆମେ ହଁ କଲୁ। ଲେଖି କରିଦେଲା ପରେ ଜେଇକେ ଦେଲୁ। ଜେଇକେ ଦେଲା ପରେ ଜେଇ କହିଲେ ମୋର ଦ୍ୱାରା କିଛି କାମ ନାଇଁ ଦିଏ ନା, ଆଉ ସରପଞ୍ଚକେ ଧରିକରି ଯାଅ, ତୁମ କଲେକ୍ଟର ଅଫିସ୍ ଦିଅ ବୋଇଲେ। ଲାଷ୍ଟକେ କଲେକ୍ଟର ଅଫିସ୍ ଦେଲୁ। କଲେକ୍ଟର ଅଫିସ୍ ଦେଲା ପରେ କଲେକ୍ଟର କହିଲେ, ଆମର ସରପଞ୍ଚ ମ୍ୟାଡ଼ାମ୍ ଯାଇଥିଲେ ଆର୍ ମୋର ଭଉଣୀ ଗୋଟେ ଯାଇଥିଲା, ତ ସେ କହିଲେ ଯେ ନାଇଁ, ତମରଟା ତ ହ୍ୟାଣ୍ଡ କରାହେଇଛେ, ପାଣି ଚାଲିଲା ନା ବୋଇଲେ। ଲାଷ୍ଟ ପରେ ନାଇଁ ସାର୍।
ପାଣି ଚାଲିଛି କି?
ନାଇଁ ସାର୍, କାହିଁ ଚାଲି ନାହିଁ।
ଚାଲି ନାହିଁ ଆଜ୍ଞା।
ତାପରେ ସେ କହିଲେ, ମ୍ୟାଡ଼ାମ୍ କହିଲେ, ସରପଞ୍ଚ ମ୍ୟାଡ଼ାମ୍ କହିଲେ, ଆପଣ ନିଜେ ଆସିକରି ଦେଖିଦିଅନ୍, ଆମ ମୋର କଥା ଯଦି ବିଶ୍ୱାସ ନାଇଁ କରୁଛ ତାହେଲେ ଆପଣ ଆସିକରି ଦେଖିଦିଅନ୍ ବୋଇଲେ। ତାପରେ ଏବେ 4 ଦିନ ତଲେ ଆଜ୍ଞା ମୋଟର ଆର୍ ଗୋଟେ ଥର ରିପେୟାରିଂ ହେଇଛେ ଏଇଟା। ଏବେ କେତେବେଳେ ଚାଲବା, କାହିଁ ନାଇଁ ଚାଲବା, ଗ୍ୟାରେଣ୍ଟି ନାହିଁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଏମାନେ, ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ କଳାହାଣ୍ଡି ବୋଲି ଯେଉଁ ବସୁଧା ଯୋଜନା ଅଛି, ଏଇ ଯେଉଁ ବସୁଧା ଯୋଜନା ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ନାହିଁ। ଆମେ ବାରମ୍ବାର ଏଇ ବସୁଧା ଯୋଜନାକୁ ନେଇ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କଲା ପରେ ମଧ୍ୟ ଏଇ ବିଭାଗର ଲୋକ ଯେଉଁ ଉଚ୍ଚ ପଦାଧିକାରୀମାନେ ରହୁଛନ୍ତି, ସେମାନେ ଜାଣି ଶୁଣିକି ନୀରବ ଦ୍ରଷ୍ଟା ସାଜୁଛନ୍ତି, ଯାହାଫଳରେ କି ସାଧାରଣ ନିରୀହ ଲୋକମାନେ ହଇରାଣ ହରକତ ହେବାକୁ ଯାଉଛି। ତ ଆମେ ଆଉ ଜଣଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହଁ ଆଜ୍ଞା, ଏଇଟା ବୋରିଂ କୁଡ଼ି କରି ଆଜ୍ଞା କେତେ ବର୍ଷ ହେଲା ବସୁଧା ଯୋଜନା ହେଇକରି ଆଜ୍ଞା, ତଥାପି ନାମ ମାତ୍ର ଅଛି। ଆମେ ଏଥିରେ ପାଣି ସୁବିଧା ଗୋଟେ ଦିନ ବି ଭୋଗ ନେଇ କରବାର ଆଜ୍ଞା। ଆର୍ ହେବା ହେବା ବୋଲୁଛନ୍, କେବେ ହେବା ଆଜ୍ଞା? ଆମକେ ବହୁତ ଅସୁବିଧା, ନଈ ନାଳ ଝରଣାର ପାଣି ପିଇକରି ଆମେ ଆଜ୍ଞା ରୋଗ ବ୍ୟାଧି ହେଉଛୁ। ଆର୍ ଏତ୍କି କହି।
ଯାହା ଦେଖନ୍ କହୁଥିଲେ କି ଏଥିରେ ଯେଉଁ ବିଶୁଦ୍ଧ ଜଳ ମିଳିବା କଥା, ସେଥିରେ ନ ପାଇକି ଲୋକେ ହଇରାଣ ହେଉଛନ୍ତି। କିନ୍ତୁ ଗ୍ରୀଷ୍ମକାଳ ଆସିବା ପୂର୍ବରୁ ସେମାନେ ବାରମ୍ବାର ଅଫିସ ପାଖରେ ଅଭିଯୋଗ କରୁଛନ୍ତି, ହେଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବିଭାଗୀୟ ଅଧିକାରୀ। ଦେଖିବା ଆଉ ଜଣେ ଅଛନ୍ତି।
ନା, ଋତୁଲା ନାୟକ।
କେନ୍ ଗାଁ?
ସମାପଲା।
କେନ୍ ପଞ୍ଚାୟତ?
ଆମ ସିନପଦର ପଞ୍ଚାୟତ।
କାଣା ଅସୁବିଧା ହେଇଛେ?
ପାନି ନାଇଁ, କାଞ୍ଜି ନାଇଁ, ଆମେ କେତେ ଗୋଲ ଗୋଲା ନାଇଁ ଚଲୁଛୁ। ସର୍ଦି ଖାଁସି ସବୁ ହେଇଯାଉଛେ। କେନ୍ ପାଣି ଦେବାଟା ନାଇଁ। କେତେ 3 ବର୍ଷ ହେଲା ଆଜ୍ଞା, ଆମକେ ପାଣି ଫୁଟ ମିଲବାର ନାଇଁ। କେତେ ଦକଲ ଆମର ଯାଉଛେ।
ଇ ଯେନ୍ ବସୁଧା ଯୋଜନା ଯେନ୍ ସୁବିଧା କରାହେଇଛେ, ଏଥିରେ ତୁମେ ପାଣି ସୁବିଧା ନାଇଁ ପାଇବା?
ନାଇଁ, ଆମେ ପାନି ସୁବିଧା ନାଇଁ ତ 3 ବର୍ଷ ହେଇଗଲା, ପାଣି ଫୁଟ ନାଇଁ ଆସବାର। ସବୁ ଗାଁ ହେଇ ସାରିଲା, ଆମର ଗାଁ କାଇଁ ହେଲା?
ଏ ବାବଦରେ କାହାକେ ଜଣେଇଛ କି ନାଇଁ?
ଲେଖିକରି ବି ଦେଇଛନ୍ ମୋର।
ଲେଖି କରି ଫୋନ୍ ଦେଇଛନ୍, ସେମାନେ ତ କରବା ଲୋକ ଜାନବେ, ଆର୍ ଆମେ ଆର୍ କାଇଁ କରମୁ?
ପତି ସୁନାନୀ, ଗ୍ରାମ ସମାପଲା, ପଞ୍ଚାୟତ ସିନ୍ଧିପଦର, ଆମର ଥୁଆମୂଳ ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି। ଆମର ସମସ୍ୟା ହଉଛେ, ଆମର ଟୋଟାଲ ଅଛୁ, ଆମର ହାଉସ୍ ହୋଲ୍ଡ ଅଛୁ 53। ତ ଆମର ପାଣି ବହୁତ କିଛି ସମସ୍ୟା ହଉଛେ। ପାଣି ଆମର ମା ମାନେ ସବୁ ଯାଉଛନ୍, ଏ ନାଲରୁ ଆଣୁଛନ୍। ସେ ପାଣି ପିଇକରି ଆମକେ ରୋଗ ବେମାର ଯାହା ଖାସି, ସର୍ଦି, ଝାଡ଼ା, ବାନ୍ତି ବି ହଉଛେ। ଏ ଯେନ୍ ବସୁଧା ଯୋଜନା, ଏଟା ଗାଡ଼ି ଦେଲେ ନା ମାତ୍ରକେ ଖାଲି। ଆଉ ଏପର୍ଯ୍ୟନ୍ତ 3 ବର୍ଷ ହେଲାନା, ଗାଁ ଘର ଘରକେ ପାଣି ସପ୍ଲାଇ କରିବା କଥା, ଏପର୍ଯ୍ୟନ୍ତ କିଛି ହେଲାର ନାହିଁ।
ଆର୍ କମ୍ପ୍ଲେନ୍ ବି ଦେଇଛୁ, ସରପଞ୍ଚକେ ଲେଖିକରି ଦେଲୁ, ସରପଞ୍ଚ ନେଇକରି ବ୍ଲକକେ ଦେଲେ ନା, ବ୍ଲକରୁ ଗଲା ନା କଲେକ୍ଟର ଅଫିସ, ହେଲେ ବି ଏପର୍ଯ୍ୟନ୍ତ ଘର ଘରକେ ପାଣି ସପ୍ଲାଏ ନାଇଁ ହେବାର୍। ନା ମାତ୍ରକେ ଟାଙ୍କିଟା ବନେଇ ଦେଇଛନ୍ ଆଉ ତାର ଏମାଉଣ୍ଟ ବି ଲେଖା ହେଇଛେ, ହେଲେ ବି କିଛି ସୁବିଧା ନାଇଁ କଲାର ପାଣିର, ଯେନ୍ଟାକି ଆମକେ ବହୁତ ଅସୁବିଧା ହଉଛେ। ଆଉ ଭବିଷ୍ୟତରେ ବି ଆମର୍ ପିଲା ଛୁଆ ଯାହା ବି ଜନ୍ମ ହଉଛନ୍, ତାଙ୍କେ ଖାସ ସର୍ଦି ସବୁ କିଛି ହଉଛେ, ମା ମାନେ ବହୁତ ଅସୁବିଧା ହଉଛେ।
ଏବେ କାଣା ସେ ଚାହୁଁଛ ତମେ?
ଆମର୍ ଯେନ୍ଟା ବି ଅଛେ ନି କି ବନେଇଛନ୍, ସେଟାକେ ଆମର୍ ଘର ଘରକେ ଯେନ୍ଟା ସରକାର ସୁବିଧା କରିଛନ୍, ସେଟା ଘର ଘରକେ ପହଞ୍ଚେଇ ଦିଅନ୍ ପାଣି, ଯେନ୍ଟାକି ଆମେ ସୁବିଧା ପାଇପାରମୁ ବୋଲି ଆମେ ଆଶା କରୁଛୁ। ହେଲେ ବି ଏପର୍ଯ୍ୟନ୍ତ ସେମାନେ କିଛି ଏପର୍ଯ୍ୟନ୍ତ ପହଞ୍ଚେଇ ନେଇ ଦେଲାର।
ଖରା ମାସ ହେଲା ନା ଦେଖୁଛୁ।
କଳାହାଣ୍ଡି ଜିଲ୍ଲାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।